ଓହୋ, କାମ କରି କରି ମଣିଷ ପୁରା ଥକି ଗଲାଣି। ହେ ପ୍ରଭୁ, କେତେ କାମ କରିବାକୁ ପଡୁଛି।
ତୁ ଏମିତି କଣ କାମ କରି ପକେଇଲୁ ଯେ ଆସି କହିଦଉଛୁ ଥକି ଗଲୁଣି ବୋଲିକି? ଆଁ? ଆମକୁ ପଚାରୁନୁ, ଆମ କାଳରେ ଆମେ କଣ କଣ କାମ କରୁଥିଲୁ। ତମେ ତେବେ ଟ୍ୟାପ ଖୋଲି ଦଉଛ, ପାଣି ପଳେଇ ଆସୁଛି ଘରେ। ଆମେ ବା କୂଅ ପୋଖରୀ କି କୋଷେ ଦୂରକୁ ଯାଉଥିଲୁ ପାଣି ଆଣିବା ପାଇଁ କି, ବୋହି ବୋହିକି ନେଇକି ଆସୁଥିଲୁ। ସିଏ କଷ୍ଟ ପାଖରେ ତୋର କି କଷ୍ଟ ଯେ? ସେ କାଳରେ ଆମେ ନନ୍ଦାଇ ନନ୍ଦାଇ କପଡା ନେଇକି ଯାଉଥିଲୁ, ନଈ ପୋଖରୀରେ କାଚିକି ନେଇକି ଆସିଲୁ। ତମେ ତ ଏବେ ସୁଇଚ ଟିପି ଦଉଛ, କପଡା ସଫା ହେଇକି ଆସିକି ବାହାରେ। ଆଉ କଣ ରହିଲା? ରୋଷେଇ। ଆମେ ବା ସେ ସମୟରେ ଚୁଲି ଫୁଙ୍କି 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 ଆଖିରୁ ନାକରୁ ପାଣି ବୋହି ଦେଇ ରୋଷେଇ କରୁଥିଲୁ। ଆଁ? ତମେ ସେ କଷ୍ଟ ଜାଣିବ? ତମେ ତ ଖାଲି ଗ୍ୟାସ ଚଲେଇ ଦଉଛ, ରୋଷେଇ ହେଇଗଲା, ରୁଟି, ଭାତ, ତରକାରୀ ସବୁ ହେଇଗଲା। ଆଁ? କଣ ଏମିତି କରିବ କହୁଛ ଯେ?
अभी मजा आएगा ना भिड़ू।
ଏତେ ସାରା ଯୋଉ କପଡା ପଡିଛି, ସେ ଧୁଆ ଦେଇ ସୁଖାସୁଖି ହବନି? ଏଠି ଆସି ମୋବାଇଲ ଟିପା ହଉଛି।
ଆଚ୍ଛା ବୋଉ, ମେସିନ ସୁଇଚ ଖାଲି ଟିପି ଦେଲେ କପଡା ସଫା ହେଇଯିବ ନା? ଯାଉନ ଟିକେ ସୁଇଚ ଟିପି ଦବ।
ଯାଅ। ଆଜି ରୋଷେଇ ବାସ କିଛି ହବନି କି?
ଆଚ୍ଛା ବୋଉ, ତମେ କହିଥିଲ ଗ୍ୟାସ ଖାଲି ଅନ୍ କରିଦେଲେ ରୋଷେଇ ହେଇଯାଉଛି, କାଇଁ ରୋଷେଇ ତ ହଉନି?
No, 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 no.